ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ପ୍ରଥମେ ବୁଝିବା ଯୁବକର ପରିଚୟ। ଯଦି କିଛି ଆସିବ ତ୍ରୁଟି, ନିଶ୍ଚୟ ମା କାଳୀ ବାସେ ତାକୁ ଦେବା ବଳି। କୁହ ଯୁବକ, କେଉଁ ଦେଶେ ଘର ତୁମର? କିଏ ତୁମ ପିତା ମାତା? କି ନାମ ତୁମର?
ଶୁଣନ୍ତୁ ସ୍ୱର୍ଗ ପରିଚୟ। ଅଯୋଧ୍ୟାର ନରପତି ସତ୍ୟ ସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ପିତା ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ମୁହିଁ, ନାମ ମୋର ବୀର ଚିତ୍ରାଙ୍ଗଦ।
ଯୁବକ, ତୁମେ ଲକ୍ଷ୍ମଣ ଠାକୁରଙ୍କର ପୁତ୍ର?
ଆସିଥିଲି ମୃଗୟାକୁ ପାତାଳ କାନନେ। ଚିତ୍ରକଳ ଭେଟିଲା ସେ କଳେ ଦେଲା ପୁଷ୍ପହାର, କଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସକଳ। କନ୍ୟା ନିବେଦନ କରିଥିଲା ସେହି କାଳେ। ସ୍ୱୟଂବରେ ଆସିଥିଲି ଜାଣିନ ସକଳ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ସ୍ୱୟଂବରେ ଆସିଥିଲି କହି।
ମହାମନ୍ତ୍ରୀ।
ମହାରାଜ।
ଆଜି ହେଉଛି କି ଆନନ୍ଦର ଦିନ!
ମହାରାଜ।
ମନରେ ଭୁଲିଗଲି ମୁହିଁ ରାଗ, କ୍ରୋଧ, ଅଭିମାନ।
ମହାରାଜ।
କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଶୋଇବେ ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲି ମୁହିଁ ପୁଣ, ପ୍ରଭୁ ହେବେ ବନ୍ଧୁ ମୋର। ନ ଜାଣି ନ ଶୁଣି ଗାଳି ଦେଲି ମୁହିଁ, ଦୋଷ ମୋର କ୍ଷମା କର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୁ ନବର। ଡାକିଣ ବ୍ରାହ୍ମଣ ବିବାହ ଆୟୋଜନ କରିବି ମୁହିଁ ସତର। ମହାମନ୍ତ୍ରୀ, ବର କନ୍ୟାଗଣ ଶାନ୍ତି ଭବନକୁ।
ମହାରାଜ।
ଡାକିଣ ବ୍ରାହ୍ମଣ, ସେଠାରେ ବିବାହ ଆୟୋଜନ କରିବା ସମାପନ। ଡାକିଣ ମହାମନ୍ତ୍ରୀ।
ଯଥାଜ୍ଞା ମହାରାଜ। ଜେମା ଦେଇ, କୁମାରକୁ ଧରି ଶାନ୍ତି ଭବନକୁ ଆସ। କୁମାର, ଆରେ ତମେ ସିଆଡ଼େ ହଁ କରି ଅନେଇଲ ଯେ? ଓ ବାବୁଙ୍କ ମନରୁ ରାଗ ଯାଇନି। ଏଥିରେ ରାଗିବାର କଣ ଅଛି ଆଉ? ମହାରାଜ ତ ସବୁ ଦୋଷ କ୍ଷମା ମାଗିଲେ, ଆଉ ରାଗି ଲାଭ କଣ? ହେଲେ ଏବେ କେମିତି କଣ ହବ ଯେ? ହଁ, ଜେମା ଦେଇ ଚାହିଁଲେ ସବୁ ଠିକ ହେଇଯିବ।
ମୁଁ?
ହଁ, ତମେ ଟିକେ ବୁଝାସୁଝା କରି ଶାନ୍ତି ଭବନକୁ ନେଇ ଆସ। ଏ ଲୀଳାବତୀ, ଆରେ ତମର କଣ ଆଖିରେ ପଲକ ପଡୁନି? ତମେ ଆଗ ଆସ, ଶାନ୍ତି ଭବନରେ ତମର ଅସଲ କାମ। ଆସ ଆସ ଆସ।
ଜେମା, ଏଥର ତ ତୁମ ମନର ଶାନ୍ତି ତୁମକୁ ମିଳିଗଲା। ଏଥର ତୁମେ ଖୁସି ତ? ଆରେ ଟିକେ ହସି ଦିଅ ନା। ମୁଁ ଏଥର ଆସୁଛି ଜେମା, ମୋର ତେଣୁ ଶାନ୍ତି ଭବନରେ କେତେ କାମ। ମୁଁ ଏଥର ଆସୁଛି, ତୁମକୁ ମୁଁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ। ଆସୁଛି।
ନାଇଁ ଲୀଳା, ମୋତେ ଏଠାରେ ଛାଡ଼ି ଯାଅ ନାହିଁ। ଶୁଣିଯାଅ ନା ଲୀଳା।
ଶୁଣ।
କଣ କିଛି କହିବ?
ହଁ, ତୁମ ପିତା ମତେ ଯେଉଁ ଅପମାନ ଦେଇଗଲେ, ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର।
ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଛି।
ନାଇଁ କୁମାର। କଣ କହିଲା? କଣ କହିଲ କୁମାର? ତମେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ? ହେଲେ କିପରି ବଞ୍ଚିବି ମୁଁ? କିପରି ବଞ୍ଚିବ ଏ ଚିତ୍ରକଳା ତୁମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ମୋ ଇଷ୍ଟ କାଳୀଦେବଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇସାରିଛି। ମୋ ପତି ରୂପରେ ମୁଁ ତୁମକୁ ଗ୍ରହଣ କରିସାରିଛି। ବଞ୍ଚିପାରିବିନି କୁମାର, ତୁମ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି।
ଚିତ୍ରକଳା, ଚିତ୍ରକଳା, ତୁମର ମନେ ଅଛି ଚିତ୍ରକଳା? ତୁମର ମନେ ଅଛି ସେଦିନର କଥା?
କେଉଁ ଦିନର କଥା?
ଯେଉଁଦିନ ବନ ମଧ୍ୟ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପ।
ହଁ।
ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ।
ଯା।
କଣ ବିଶ୍ୱାସ ହଉନି? ଆରେ ବାବା, ବିଶ୍ୱାସ ହଉନି ତୁମର?
ଜମା ନୁହେଁ।
ଏଇ ଦେଖ, ଏଇ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସାଧ।
ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ହସୁଥିବ, ତାରା ଗାଉଥିବ। ଆମ ଏ ମିଳନ ଗୀତି। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଏଇ ଦେଖ ସ୍ୱାମୀ, ଏଇ ଦେଖ, କିପରି ରାଜହଂସ ଦୁଇଟି ସନ୍ତରଣ କରୁଛନ୍ତି। ସତେ ଯେମିତି ଲାଗୁଛି, ସତେ ଯେମିତି ଲାଗୁଛି ସେଇ ଦୁଇ ଜଣ ହେଉଛନ୍ତି ପତି ଆଉ ପତ୍ନୀ।
ଆଚ୍ଛା।
ସନ୍ତରଣ ଦେଖି ରାଜହଂସ ମୋର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ଆରେ ସତରେ କଣ?
ତେବେ ଚାଲ ନା, ଶୀଘ୍ର ଶୀଘ୍ର ଚାଲ।
ହେଲେ ତୁମ କଣ ସନ୍ତରଣ ଜଣା?
ପଳାଇଯିବ କି ମତେ?
ଆଚ୍ଛା, ଚାଲ, ପ୍ରଥମେ ସେ ରାଜହଂସ ଦୁଇଟାକୁ ଧରିବା, ଆଉ ତାପରେ ଦେଖିବା ସନ୍ତରଣ କିଏ ଜିତୁଛି ଆଉ କିଏ ହାରୁଛି।
ଚାଲ।
ଚାଲ।
ଉପବନେ କୋଇଲିର ଗୁଞ୍ଜନ, କହୁଥିଲି ସତ ହେଲା ସପନ।
ଭରସାରେ ନୀଳ ଲେଖିବ ଦୁଇ। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ବିଶେଷ।